ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଯାତ୍ରା ସିଂହବାହିନୀର ଭୋଳା ଶଙ୍କରର ଅନିମା ଏବଂ ଚିତ୍ତପାଟିଙ୍କ ଜବରଦସ୍ତ ସିନ୍। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବତ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ।
କୁଆଡ଼େ ଯାଅ ନାହିଁ। ବାଡ଼ିରେ ଖଣ୍ଡେ ଚାକୁଣ୍ଡା କାଠ ପଡିଛି, ତାକୁ ଚିରିକି ନେଇଆ। ମୋ କଥା ଶୁଣିଲାନି, ଗାଁ ଭିତରକୁ ଚାଲିଗଲା। ତୁ ଆଜି ଆ। ବାଡ଼ି କଥା ରହିଗଲା, ଟୋକଣି ଠିଆ ଯଦି ତୋ ବିଚାର ନ କରିଛି, ତାହେଲେ ତୁ ମତେ ଚିହ୍ନିବୁ।
କିରଙ୍ଗେ ଆଖି ଥାର ମାଇଲା ଲୋ ଛଇଲା, କିରଙ୍ଗେ ଆଖି ଥାର ମା।
ଆସିଗଲା। ଆଉ ଗୋଟେ ଝାଡ଼ା ପଶା ଆସିଗଲା, ପେଟ ଫିଟେଇକି ଆସିବ ମୋ ମୁହଁ।
ସମୁଦ୍ର ଗୁଡ ମର୍ଣ୍ଣିଂ। କିରଙ୍ଗେ ଆଖି ତାର। ବୁଝିଲ ସମୁଦ୍ରୁଣୀ, ତମେ ଯୋଉ ତେରଛେକି ଅନେଇ ଦିଅ ନା, ତମ ଆଖିରୁ ଗୋଟେ କ୍ଷେପଣାସ୍ତ୍ର ବାହାରିକି ଆସି ସିଧା ମୋ ଛାତି ଭିତରେ ପଶିଯାଏ।
ସକାଳୁ ସକାଳୁ ପେଟ ପିଇ ଦେଇଛନ୍ତି।
କାଲି ରାତିରେ ପିଇଥିଲି ବୋଲି ତ କହିନ।
ପିଅ ପିଅ ପିଅ, ଖାଲି ପିଅ, ସଞ୍ଜରେ ପିଅ, ରାତିରେ ପିଅ, ଯେତେ ଇଚ୍ଛା ହଉଛି ତମର।
ହଁ, ପିଉଛି। ସକାଳେ ପିଉଛି, ଦ୍ୱିପହରେ ପିଉଛି, ସନ୍ଧ୍ୟାବେଳେ ପିଉଛି, ରାତିରେ ପିଉଛି, ସବୁବେଳେ ପିଉଛି। ହେଲେ ସମୁଦ୍ରୁଣୀ, ମୋର ଗୋଟେ ଖ୍ୱାଇଶ ଅଛି।
ଖୁଆଇସି କଣ?
ଖ୍ୱାଇଶ ମାନେ ଇଚ୍ଛା।
ତମର ପୁଣି ଇଚ୍ଛା?
ହଁ, ମୁଁ ସେ ହିମାଳୟର ବରଫ ଉପରେ ବସିକି ପିଅନ୍ତି।
କି?
କଥା କରିକି ବାବା ଜଗତେଶ୍ୱର, ଭୋଳା ଶଙ୍କର।
ହଁ।
ଭୋଳା ଶଙ୍କର ହିମାଳୟରେ ବସିକି ଏମିତି ଗଞ୍ଜେଇ ଟାଣନ୍ତି। ଗଞ୍ଜେଇ ଧୂଆଁ ବାଜି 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 ହିମାଳୟ ପୁରା ଧଳା। ମୁଁ ସେଠି ବସିକି ଟିକେ ଟିକେ ମାଲ ପିଅନ୍ତି। ନାଲି ପାଣି ପଡ଼ି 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 ହିମାଳୟଟା ପୁରା ନାଲି ହେଇଯାନ୍ତା। ମୋର ଖାଲି ସେଇ ଗୋଟେ ଇଚ୍ଛା ଅଛି।
ହିମାଳୟର ରଙ୍ଗ ବି ତମେ ବଦଳେଇ ଦବ?
ନାଲି କରିଦେବି।
ଲୋ ମାଲୋ।
ନାଲି କରିଦେବି ମୁଁ।
ଆଉ
ମୋ ନାଁ ଇତିହାସରେ ରହନ୍ତା।
ଇତିହାସ ପର୍ଯ୍ୟନ୍ତ ଚାଲିଗଲେ।
ହଁ।
ଆଉ
କଳା ହିମାଳୟକୁ ନାଲି କରିଥିଲେ ଓଡ଼ିଶା ପ୍ରଦେଶର, ଭାରତ ଦେଶର ଭଦ୍ରକ ଜିଲ୍ଲାର ଜାମୁଜାଡ଼ି ଗାଁର ସଇତା ପ୍ରଧାନ।
ହୟ, ଏତେ ସବୁ କଥା ଚିନ୍ତା କରୁଛ, ଘରେ ଗୋଟେ ବଢିଲା ଝିଅ ଅଛି, ତା କଥା ଚିନ୍ତା ଅଛି?
ଝିଅ?
ହଁ।
କୋଉ ଝିଅ? କାହା ଝିଅ?
କାହା ଝିଅ? ଏ ଭଗବାନ, ମୁଁ ତମ ଝିଅ ପାର କଥା କହୁଛି।
ପାର? କୋଉ ପାର? ପାର କିଏ?
ତମ ମୁଣ୍ଡ ଗଣ୍ଠି।
ଗଣ୍ଡି? ଗଣ୍ଡି କାଇଁ? ଗଣ୍ଡି କାଇଁ? ଗଣ୍ଡି, ହଁ, ଏଇଟା ମୋ ଗଣ୍ଡି, ଏଇଟା ମୋ ମୁଣ୍ଡ କାଇଁ? ମୁଣ୍ଡ, ହଁ, ଏଇଟା ମୋ ମୁଣ୍ଡ। ମୁଣ୍ଡ ଗଣ୍ଡି ସବୁ ନିଜ ନିଜ ସ୍ଥାନରେ ସୁରକ୍ଷିତ ଅଛନ୍ତି, ନୋ ପ୍ରୋବ୍ଲେମ।
ହୟ, ଏତେ ସବୁ କଥା ଚିନ୍ତା କରୁଛ, ଘରେ ଗୋଟେ ବଢିଲା ଝିଅ ଅଛି, ତା କଥା ଚିନ୍ତା ନାହିଁ। ଯାହା ତ ରୋଜଗାର କଲ, ପେଟେ ଲେଖା ପିଇଦେଲ, ଝିଅଟା କଥା କେବେ ଚିନ୍ତା କରୁଛ?
ମୁଁ ଚିନ୍ତା କରିବି?
ହଁ।
ମୁଁ କଣ ପାଇଁ ଚିନ୍ତା କରିବି?
ନା, ତମେ ତାକୁ ଜନ୍ମ କରିଛ।
କଣ ହେଲା? ମୁଁ ତାକୁ ଜନ୍ମ କରିଛି?
ହଁ।
ମୁଁ ତା କଥା ଚିନ୍ତା କରିବି କାହିଁ? ସେ ମୋଠୁ ଜନ୍ମ ହେଇଛି, ସେ ମୋ କଥା ଚିନ୍ତା କରୁନି।
ଇଏ ମଧୁଆକୁ ଆଉ କଣ?
ତା ଛଡା ତା କଥା ଚିନ୍ତା କରିବାକୁ ତମେ ଅଛ, ଭୋଳା ଅଛି, ତା ସ୍ତ୍ରୀ କଥା ସେ ଚିନ୍ତା କରୁ, ମୁଁ କାହିଁ ଚିନ୍ତା କରିବି?
ତମ ମୁହଁକୁ ଟିକେ ଲାଜ ସରମ ନାହିଁ। ମାରିଖିଆ, ମୁଁ ପର ଘରେ ଖଟିକି ଆଣିକି ଦେବି, ଖାଇ ପିଇକିରି ହେଣ୍ଡି ମାରିକିରି ଗାଁରେ ବୁଲିବ, ସିଏ ପୁଣି ୟାଙ୍କ ଝିଅ କଥା।
ସମୁଦଣୀ, ସମୁଦଣୀ, ମୁଁ ତମକୁ କାଇଣ୍ଡଲି ରିକ୍ୱେଷ୍ଟ କରି କହୁଛି।
କଣ?
ତମକୁ ମୋର ଅନୁରୋଧ, ତମେ ତମେ ମୋ ସାମ୍ନାରେ ମୋ ଜ୍ୱାଇଁକୁ ଗାଳି ଦବନି।
କଣ ଅନୁରୋଧ କରୁଛ?
ନା, ମୁଁ ସହିପାରିବିନି। ଭୋଳା ମୋର ଗୋଟେ ବୋଲି ଜ୍ୱାଇଁ, ମୋ ଝିଅର ଗୋଟେ ବୋଲି ସ୍ୱାମୀ। ସେ ଦି ଜଣ ଯେତେବେଳେ ଗାଁରେ ହାତ ଧରା ଧରି ବୁଲୁଛନ୍ତି, ମୁଣ୍ଡା ସାଆନ୍ତକ ଉଞ୍ଚା ଡିହ, ନଈ ବନ୍ଧ, ମନସୁର ମିଆଁ ଆମ୍ବ ତୋଟା, ଗାଁ ବାଲା ଦେଖିକି ଖୁସିରେ ସବୁ ବାବାରେ ହୁରି ପକଉଛନ୍ତି। ତମେ ମୋ ଜ୍ୱାଇଁକୁ ଗାଳି ଦଉଛ।
ଥାଉ ଥାଉ, ସେ ସମସ୍ତଙ୍କ ପାଇଁ ଭଲ, ହେଲେ ମୁଁ କହିଲେ ମୋ କଥା ଶୁଣିବନି। ଏଇ ଦେଖୁନ।
ଠାରୁ କହୁଛି ରୋଷେଇ କରିବା ପାଇଁ ଘରେ ଜାଳ ନାହିଁ, ବାଡ଼ିରେ ଖଣ୍ଡେ ଚାକୁଣ୍ଡା କାଠ ପଡି, ତାକୁ ଚିରିକି ନେଇ ଆ। ମୋ କଥା ଶୁଣିଲାନି। ଆଜି ଆ ତୁ ବାଡ଼ି କିଆ ରହିଗଲା ଯୋଗଡ଼ିକିଆ, ଗୋଟାଏ ଭକତ ଉପାସ ରଖିଥାଏ ପୁରା ସାଇଜିକି।
ଏ ସମୁଦ୍ରୀ, Be careful.
ତୁ ଯା। କଣ ବି?
Be careful.
ମାନେ?
ତମେ ମୋ ଜ୍ୱାଇଁକୁ ମୋ ଜ୍ୱାଇଁକୁ ମୋ ଆଗରେ ଗାଳି ଦଉଛ।
ନା କରିବ।
ମୁଁ କହିପାରିବିନି।
ଆଉ କଣ ଆସୁଛି? କଣ ହେଇଛି? କାହା ଘର ପୋଡିଗଲା ନା କାହା ଘର ଉପରେ ଗଛ ପଡିଗଲା?
ଭୋଳା କାଇଁ, ଭୋଳା?
ଗାତର ପଇଛି।
ଏ ମାଉସୀ, ଇଲୋ ଏଇ ସମୟରେ ଗାତର ପଶିବା କଥା କହୁଛୁ? ଇଲୋ ଶୀଘ୍ର କହ, ଭୋଳା କାଇଁ?
ଏ ମୁଁ କେମିତି କହିବି? କିଏ ଗାଁ ଭିତରେ ଯାଇ କା ଘଷି ମାରି ଦଉଥିବ, ନହେଲେ କା ବାଇଗଣ କିଆରି।
କାହା ସାରା ଖୋଜିବାକୁ ତ ପାଉନୁ।
କଥା ପଚାରିଲେ ମୁଁ କଣ କରିବି? ମୁଁ କଣ ତୋ କାନିରେ ବାନ୍ଧିଛି ନା ଅଣ୍ଟିରେ ଖୋଜିଛି?
ଏତେକା ମାଉସୀ, ଇଲୋ ସେ ପାନ ନା ଗୁଟକା କାନିରେ ବାନ୍ଧିକି ରଖିବା କଥା କହୁଛୁ? ଇଲୋ ଶୀଘ୍ର କହ ଭୋଳା କାଇଁ, ତା ନହେଲେ ସିଆଡେ ପାର।
ପାର? ପାର କଣ ହେଇଛି? ଏ ବାବୁ, ଏ ବଢ଼ିଆ, ମୋ ପାର କଣ ହେଇଛି?
ପାରର କଣ ହେଇଛି?
କଣ ହେଇଛି ମୋ ପାର?
ତୋ ପାଖକୁ ଯାଇ କହୁଛି।
ଆଇଲୁ, ଆଇଲୁ।
ବବୁଲୁ, ଆଶା କର କହିବା।
କଣ ହେଇଛି?
ପାର ସାପ ପଲ ନଈକି ଡେଇଁ ପଡ଼ିଛି।
ଏ ବାଡ଼ି ପଛା ରହିଗଲା ଯୋଗଣିକିଆ। ସକାଳୁ ସକାଳୁ ଆସି ବୁଢୀଟାକୁ ମିଛ କହୁଛ?
ମିଛ ନୁହଁ, ସତ କହୁଛି ମାଉସୀ, ଆମେ ନିଜେ ଦେଖିଛୁ। ପାର ସାପ ପୋଲ ଉପରେ ଗଲା।
ଲୋ 60 ସ୍ପିଡରେ ଗଲା।
ହଠାତ୍ ପୋଲ ଉପରେ ଅଟକି ଗଲା।
ତାପରେ ଡିସି ବ୍ରେକ୍ ଦେଲା।
ଡାକିଲା,
ଭୋଳା। ଟିକେ ସେ ତିନିଥର ଡାକିଲା।
ଡାକୁନୁ।
ଆଗ ଡାକିଦବା।
ଭୋଳା। ତାପରେ ଜମ୍ପ କଲା ନଈ ବସିକି।
ତାପରେ ଭୋଳା ନଈକୁ ଡେଇଁଲା। ମୋ ଝିଅ ନଈ ପାଣିରେ ବୁଡୁଥିଲା ଉଠୁଥିଲା, ବୁଡୁଥିଲା ଉଠୁଥିଲା। ଭୋଳା ମୋ ଝିଅ ଅଣ୍ଟାକୁ ଭିଡ଼ିକି ଧରିଲା, ତାକୁ ଘୋଷାରି ଘୋଷାରି କୂଳକୁ ନେଇକି ଆସିଲା, ତାକୁ ପ୍ରେସର ଦେଲା।
ବଡିକୁ।
ଆମେ ପେଟକୁ।
ମୋ ପାର ଆଖି ଖୋଲିଲା। ତାପରେ ଚାରି ଚକ୍ଷୁର ମିଳନ। ବାଜିଲା ସୀତା, ଆରେ ସୀତାର ବଜା।
ଏ ନା।
ପୁରା କହିଲା ସୀତାର ବଜା। ଇରେ ସିଚୁଏସନ ଯାହା କହୁଛି, ଆମେ ଭାବୁଛୁ ଇମରାନ ହାସମି ମ୍ୟୁଜିକ ବାଜିଲେ ଭୋଳା ଏଣ୍ଟ୍ରି କରିବ, ହେଲେ ଏଯାଏ ଭୋଳାର ଦେଖା ନାହିଁ। ତାର
କୁଆଡେ ଗଲା ଭୋଳା? ଦେଖ ପାରର ସିଆଡେ କୁଆଡେ।
ଆମର ହଉଛି ପାର ଆଉ ନାହିଁ। ଦନା ଦନା ନା।
ସାର ଓଇ ଜଳା ଯୋଗଣିକିଆ, ମୋ ବୋହୂଟା ନଈକୁ ଡେଇଁ ପଡିଛି, ତମେ ଏଠି ବିଲୁଆଙ୍କ ଭଳିଆ ରଡ଼ି ଚାଲୁଛ। ମାରିବି କର୍ଣ୍ଣ ବୁଢୀ କଷିକି ଏକ ଜାପୁଡା।
ଇଲୋ ମାଉସୀ, ତୁ ଜାଗା ପାଇଲୁନି, ସିଧା ଦାନ୍ତ ରେଗଡ଼ିକି କହୁଛୁ କର୍ଣ୍ଣ ବୁଢୀ ବୋଲି। ତୁ ବିଶ୍ୱାସ କର, ଆମେ ଦି ଜଣ ସେଠି ଯାଇଥିଲୁ, ପାର ପାଣିରେ ଉବୁଟୁବୁ ହଉଥିଲା। ମୁଁ କହିଲି ପାର, ଏଇ ଦୌଡ଼ି ପକଉଛି ଧର।
ଭୋଳା ଦୌଡ଼ି ପକେଇଲେ ଧରିବି।
ମୁଁ କହିଲି ପାର, ତୁ ବ୍ୟସ୍ତ ହନା, ମୋର ଫିଗର ଅଛି, ମୁଁ ଯାଉ ତୋତେ ଜାଗାରୁ ଟେକି ଆଣିବି।
ବାଡ଼ି ଖେଚି ଆସୁ ତ କହିନି ବୁଡେଇକି ମାରିବି।